ବରମୁଣ୍ଡା ବସ୍ଷ୍ଟାଣ୍ଡର ରୂପାନ୍ତରଣ ଦେଖି ବିରୋଧୀ ବେହୋସ। ଭୁବନେଶ୍ୱର ବିକାଶକୁ ସହିପାରୁନଥିଲେ କି ସାଂସଦ ଅପରାଜିତା? ଭୁବନେଶ୍ୱରକୁ ପଛକୁ ନେବାକୁ ରଚୁଥିଲେ ଷଡ଼ଯନ୍ତ୍ର। ଏଥର ଜବାବ ଦେବେ ଜନତା, ଭୟଭୀତ ବିରୋଧୀ। ବାହାରୁ ବିମାନ ବନ୍ଦରର ଭ୍ରମ ସୃଷ୍ଟି କରୁଛି, ଭିତରେ ଲୋକେ ସବୁକିଛି ସୁବିଧାରେ ପାଇପାରୁଛନ୍ତି। ବରମୁଣ୍ଡା ବସ୍ଷ୍ଟାଣ୍ଡ ପାଖରେ ଯାତ୍ରୀଟିଏ ଦୂର ଦୂରାନ୍ତରକୁ ଯାତ୍ରା କରିବାକୁ କୌଣସି ସମସ୍ୟାର ସମ୍ମୁଖୀନ ହେଉନାହିଁ। ତେଣୁ ଏଠାରେ ପହଞ୍ଚିବା ପରେ ଆପଣା ଛାଇ ଲୋକଙ୍କ ପାଟିରୁ ବାହାରି ଯାଉଛି, ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର। ହଁ ଆଜ୍ଞା, ରାଜ୍ୟ ସରକାରଙ୍କର ଦୀର୍ଘଦିନର ସ୍ୱପ୍ନ ବରମୁଣ୍ଡା ବସ୍ଷ୍ଟାଣ୍ଡ ବର୍ତ୍ତମାନ ରୂପାନ୍ତରିତ ହୋଇସାରିଛି। ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକରଙ୍କ ନାମରେ ନାମିତ ହୋଇଥିବା ଏହି ବସ୍ଷ୍ଟାଣ୍ଡ ରାଜ୍ୟର ଅନ୍ୟତମ କଳାକୃତି। ପୂର୍ବରୁ ବରମୁଣ୍ଡା ବସ୍ଷ୍ଟାଣ୍ଡ ଏତେ ଅପରିଷ୍କାର ଥିଲା ଯେ ସାଧାରଣ ଲୋକେ ଘଡ଼ିଏ ଛିଡ଼ା ହୋଇପାରୁନଥିଲେ। ହେଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ବଦଳି ଯାଉଛି। ଏହି ବରମୁଣ୍ଡା ବସ୍ଷ୍ଟାଣ୍ଡ ଏବେ ପଞ୍ଚତାରକା ହୋଟେଲ ଓ ବିମାନ ବନ୍ଦରର ଭ୍ରମ ସୃଷ୍ଟି କରୁଛି। ଲୋକେ ଅତି ସହଜରେ ସମସ୍ତ ସୁବିଧା ପାଇପାରୁଛନ୍ତି। ପୂର୍ବରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ରାଜ୍ୟର ବିକାଶ ପୁରୁଷ ନବୀନ ପଟ୍ଟନାୟକ ଏହି ସମସ୍ୟାକୁ ସମାଧାନ କରିଛନ୍ତି। ଫଳରେ ସାଧାରଣ ଜନତା ଏବେ ନବୀନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ତେବେ କେବଳ ଏତିକି ନୁହେଁ, ଏହି ନବନିର୍ମିତ ବସ୍ଷ୍ଟାଣ୍ଡ ରାଜ୍ୟରେ ବିରୋଧୀଙ୍କ ଅସଲ ମୁଖା ମଧ୍ୟ ଖୋଲିଦେଇଛି। ଏହି ପ୍ରକଳ୍ପକୁ ନିରନ୍ତର ବିରୋଧ କରୁଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅସଲ ଚେହେରା ମଧ୍ୟ ପଦାରେ ପଡ଼ିଛି। ଭୁବନେଶ୍ୱରର ବିକାଶକୁ ସହିପାରୁନଥିବା ଅପରାଜିତା ନିୟମିତ ଭାବରେ କେବଳ ବିରୋଧ ହିଁ କରିଆସିଛନ୍ତି। ପୂର୍ବରୁ ମହାପ୍ରଭୁ ଲିଙ୍ଗରାଜ ପ୍ରକଳ୍ପକୁ ବିରୋଧ କରି ସେ ଲୋକଙ୍କ ଆଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଥିଲେ। ହେଲେ ବିକାଶର ବିନ୍ଧାଣୀ ନବୀନ ପଟ୍ଟନାୟକ ଏହାକୁ ଭ୍ରୂକ୍ଷେପ ନକରି ରାଜ୍ୟବାସୀଙ୍କ ପାଇଁ ନିର୍ମାଣ କରିଥିଲେ ବରମୁଣ୍ଡାର ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। ତେବେ 5 ବର୍ଷ ସାଂସଦ ରହିବା ଭିତରେ ଅପରାଜିତା କୁଟା ଖଣ୍ଡିଏ ମଧ୍ୟ ହଲାଇ ନାହାନ୍ତି। ନିଜ କାର୍ଯ୍ୟକାଳ ମଧ୍ୟରେ ଭୁବନେଶ୍ୱରରେ ବିକାଶର ତାଙ୍କ ଅବଦାନ ଶୂନ ହୋଇଥିବା ବେଳେ କେବଳ ଫଟୋ ଉଠାଇବାରେ ବ୍ୟସ୍ତ ରହୁଥିଲେ। ରାଜ୍ୟ ସରକାରଙ୍କ ପ୍ରତିଟି ଯୋଜନାରେ କେଁ ବାହାର କରିବା ସହିତ ବିରୋଧ କରୁଥିଲେ ଅପରାଜିତା। ସତେ ଯେମିତି ଲାଗୁଥିଲା ଭୁବନେଶ୍ୱରରେ ବିକାଶ ହେଲେ ଅପରାଜିତାଙ୍କ ଦେହ ସହେ ନାହିଁ। ତେବେ ଏହାର ହିସାବ ରଖିଛନ୍ତି ସାଧାରଣ ଜନତା ଓ ଆଗାମୀ ନିର୍ବାଚନରେ କଡ଼ାଗଣ୍ଡା କରି ସୁଧ ଅପରାଜିତାଙ୍କୁ ଫେରାଇ ଦେବେ ବୋଲି ଚାଖଟିରେ ଚର୍ଚ୍ଚା ହେଉଛି। ଏଥର ସୁର ରାଉତରାୟଙ୍କ ପୁଅକୁ ମନ୍ମଥ ରାଉତରାୟଙ୍କୁ ଲୋକେ ବିଜୟର ମୁକୁଟ ପିନ୍ଧାଇ ଅପରାଜିତାଙ୍କୁ ପରାଜୟର ସ୍ୱାଦ ଚଖାଇବେ। ଚାଖଟିରେ ଏଭଳି ଚର୍ଚ୍ଚା ପରେ ଭୟଭୀତ ହୋଇପଡ଼ିଲେଣି ଅପରାଜିତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।